କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ଭୂମିହୀନ ଚାଷୀଙ୍କ ପାଇଁ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଭୂମିହୀନ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି 12,500 ଟଙ୍କା। ଏହା କେତେ ତାରିଖରେ ମିଳିବ, ଆପଣମାନେ ଭିଡ଼ିଓ ଏଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓଟି ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରୁଛନ୍ତି 2024-25 ପାଇଁ ବଜେଟରେ 18 ଲକ୍ଷ ଭୂମିହୀନ, 88,000 ଭୂମିହୀନ ପରିବାରକୁ କୃଷି ଶ୍ରମିକ ଆଉ ମାଛ ଚାଷ, ମହୁ ଚାଷ ଇତ୍ୟାଦି ପାଳନ ପାଇଁ 12,500 ଟଙ୍କା ମିଳିବ। ଯେଉଁମାନେ ଆପଣମାନେ eKYC କରିନାହାନ୍ତି, ମେନସନ୍ କରାଯାଇଛି, ଆଧାର eKYC କରାଇ ନିଅନ୍ତୁ ବ୍ୟାଙ୍କରେ ଯଥାଶୀଘ୍ର। ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବାକୁ ଯାଉଛି ଆଧାର ବେସ୍ରେ। ତେଣୁକରି ୱେବସାଇଟ୍ରେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଯଥାଶୀଘ୍ର ଆପଣମାନେ eKYC ତୁରନ୍ତ କରିନିଅନ୍ତୁ। ଆଉ ଆସନ୍ତା ମାସ ମାର୍ଚ୍ଚ ମାସ ଶେଷ ଫାଷ୍ଟ ସପ୍ତାହରେ ଭୂମିହୀନଙ୍କୁ, କ୍ଷୁଦ୍ର ଚାଷୀ, ନାମ ଚାଷୀ ସବୁ ଏକା ସାଙ୍ଗରେ ମିଳିବାକୁ ଯାଉଛି ଟଙ୍କା। ଏହା ଆମର ଘୋଷଣା କରିଛନ୍ତି ରାଜ୍ୟ ସରକାର।